ନୀଳଗିରି ବିଜେଡି ପକ୍ଷରୁ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲାର ପ୍ରମୁଖ ଅନ୍ୟତମ ନିର୍ବାଚନ ମଣ୍ଡଳୀଠାରୁ ନୀଳଗିରି ନିର୍ବାଚନ ମଣ୍ଡଳୀ ହେଉଛି ବୃହତ୍ତମ ବୋଲି ସାଧାରଣରେ କୁହାଯାଇଛି। ଏହି ନିର୍ବାଚନ ମଣ୍ଡଳୀରେ ଅନ୍ୟ ରାଜନେତାଠାରୁ ବିଜେଡି ବିଧାୟକ ପ୍ରାର୍ଥୀ ତଥା ନୀଳଗିରି ବିଜେଡି ମୁଖ୍ୟ ନେତା ସନ୍ତୋଷ ଖଟୁଆଙ୍କର ନିର୍ମଳ ଭାବମୂର୍ତ୍ତି, ପର ଉପକାରୀ, ନିସ୍ୱାର୍ଥପର ଜନସେବା ପାଇଁ ଦିପାଦ ଆଗେଇ ରହିଛନ୍ତି ଏବଂ ଏହାପରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏକାକୀ ଲଢ଼ି ବିରୋଧୀଙ୍କୁ ଧୂଳି ଚଟାଇ ରାଜନୀତି ମହଲରେ ପ୍ରଶଂସାର ମୁଖପାତ୍ର ହୋଇପାରିଛନ୍ତି ଓ ଏବେଠୁ ଗାଁରୁ ସହର ପର୍ଯ୍ୟନ୍ତ ଗୋଟିଏ କଥା, ସନ୍ତୋଷ ଖଟୁଆ ଆମର ନେତା ଭଳି ଭାଳି ପଡ଼ିଲାଣି। ତେଣୁ ଏହି ପରିପ୍ରେକ୍ଷୀରେ କିଛି ହୀନ ବ୍ୟକ୍ତିତ୍ୱ ନିଜର ସ୍ୱାର୍ଥ ତଥା ଜନସାଧାରଣମାନଙ୍କର ହକକୁ ଛଡ଼ାଇ ନୀଳଗିରି ନିର୍ବାଚନ ମଣ୍ଡଳୀର ସନ୍ତୋଷ ଦୀର୍ଘ ବର୍ଷ ଧରି ଗଢ଼ି ତୋଳିଥିବା ବିଜେଡି ଗଡ଼ ଉପରେ ହୀନ ରାଜନୀତି କରିବା ଆଶା ନେଇ ଲୋକମାନଙ୍କୁ ଲୋଭର ପ୍ରସହନ ଦେଖାଉଛନ୍ତି, ଯେଉଁମାନଙ୍କୁ ରାଜନୀତିର ରା ଅକ୍ଷର ଜଣା ନାହିଁ ବୋଲି ଉପସ୍ଥିତ ରହିଥିବା ବରିଷ୍ଠ ବିଜେଡି ମୁଖ୍ୟ ନେତାମାନେ ନିଜ ବକ୍ତବ୍ୟ ମାଧ୍ୟମରେ ମଞ୍ଚ ତଳେ ଉପସ୍ଥିତ ରହିଥିବା ସମସ୍ତ ବିଜୁ ଗୋଷ୍ଠୀ ଓ ତୁଙ୍ଗ ନେତାମାନଙ୍କୁ ଜଣାଇଥିଲେ ଏବଂ ଆଗାମୀ 2024 ବିଧାନସଭା ଇଲେକ୍ସନରେ କିଭଳି ଦଳ ଶୃଙ୍ଖଳିତ ହୋଇ ଶ୍ରୀ ଖଟୁଆଙ୍କର ନିର୍ଦ୍ଦେଶରେ କାର୍ଯ୍ୟକଳାପ କରି ଦଳ ଲଢ଼ି ବାଜିମାତ କରିବ, ସେନେଇ ଉପସ୍ଥିତ ରହିଥିବା ବିଜୁ ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ଗୁରୁ ଦାୟିତ୍ୱ ରହିଛି ବୋଲି କହିଥିଲେ। କାର୍ଯ୍ୟକ୍ରମଟି ଆଇନଜୀବୀ ତଥା ପୁରୁଖା ନେତା ଅମରେନ୍ଦ୍ର ପଟ୍ଟନାୟକଙ୍କର ସଭାପତିତ୍ୱରେ ଆୟୋଜନ କରାଯାଇଥିଲା। ଦଳ ପକ୍ଷରୁ ଜିଲ୍ଲା ବିଜେଡି ଯୁବ ସଭାପତି ତାପସ ପରିଡ଼ା, ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, 11 ନମ୍ବର ଜୋନର ଜିଲ୍ଲା ପରିଷଦ ଗତିକୃଷ୍ଣ ନନ୍ଦ, ଉପଦା ବ୍ଲକ ଚେୟାରମ୍ୟାନ୍ ବିଶ୍ୱବିଶ୍ୱ ପାତ୍ର, ମହେଶ୍ୱର ବେହେରା, ଶୁଭଲକ୍ଷ୍ମୀ ମାଝୀ, ବିଶ୍ୱନାଥ ମିଶ୍ର, ରବୀନ୍ଦ୍ର ପରିଡ଼ା, ଶିଶିର ରାଉତ, ଧୀରେନ୍ଦ୍ର ଲେଙ୍କା, ମନୋରଞ୍ଜନ ମହାନ୍ତିଙ୍କ ସହ ପ୍ରତ୍ୟେକ ପଞ୍ଚାୟତର ସଭାପତି, ବୁଥ ସଭାପତିଙ୍କ ସହ ଶତାଧିକ ବିଜୁ ପରିବାର ସଦସ୍ୟ ଉପସ୍ଥିତ ରହି ଶ୍ୟାମସୁନ୍ଦରପୁର ପଞ୍ଚାୟତର ଅଧୀନରେ ଥିବା ପାନ୍ଥନିବାସଠାରେ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଯୋଗଦାନ ଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ନୀଳଗିରିରୁ ଶାନ୍ତନୁ କୁମାର ବେହେରାଙ୍କ ସହ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।